Hello students, welcome to LM Education. ଆଜି ତୁମ ସପ୍ତମ ଶ୍ରେଣୀର ଗଣିତ ବହିରେ ଥିବା ସୁଧ ହିସାବକୁ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଆଗେ ସୁଧ କ'ଣ, ସୁଧ କାହାକୁ କୁହାଯାଏ। ତମ ବିଷୟ ତୁମର ଏଥିପାଇଁ ଏଇଟା ନୂଆ ତୁମ ପାଇଁ। ସୁଧ କ'ଣ ତମେ ଜାଣିନ। ଦେଖ, ଦୈନନ୍ଦିନ ଜୀବନରେ ଆମେ ଯାହା ରୋଜଗାର କରୁ, ଆମେ ସେଥିରୁ କିଛି ଟଙ୍କା ଆମେ କ'ଣ କରୁ? ସଞ୍ଚୟ କରୁ। ଆଉ ତମ ଘରେ ସଞ୍ଚୟ କରୁ, କିଛି ବ୍ୟାଙ୍କରେ ବି ରଖୁ। ଘରେ ସଞ୍ଚୟ କଲେ ତା ହୁଏତ ଚୋରି ହେଇଯାଇପାରେ, ତା ନଷ୍ଟ ହେଇଯାଇପାରେ କୌଣସି ଦୁର୍ବିପାକ ବେଳେ। କିନ୍ତୁ ବ୍ୟାଙ୍କରେ ରଖିଲେ ଯଦି ବି କୌଣସି ଚୋରି ହୁଏ ବା ବିପର୍ଯ୍ୟୟ ବେଳେ କିଛି ନଷ୍ଟ ହେଇଯାଏ, ତାହେଲେ ସେଥିପାଇଁ ବ୍ୟାଙ୍କ ଦାୟୀ ରୁହେ ଓ ଆମେ ଆମ ପଇସା ଫେରସ୍ତ ପାଇପାରୁ। ତେଣୁ ଆମେ ବ୍ୟାଙ୍କରେ ରଖିବାକୁ ଅଧିକ ପସନ୍ଦ କରୁ। କିଛି ଟଙ୍କା ଆମେ ବ୍ୟାଙ୍କରେ ରଖିଲେ ଆଉ ଗୋଟେ ଲାଭ ହେଇଥାଏ ଆମର ଯେ ବ୍ୟାଙ୍କରେ ଆମେ ଯାହା ବି ଟଙ୍କା ରଖନ୍ତି, ବ୍ୟାଙ୍କ ଆମକୁ କିଛି ଅଧିକା ଟଙ୍କା ଦେଇଥାଏ। ଦେଲାବେଳେ ଆମେ ଯେତିକି ଟଙ୍କା ରଖନ୍ତି, ବ୍ୟାଙ୍କ ଆମକୁ କିଛି ଅଧିକା ଟଙ୍କା ଦେଇଥାଏ। ଘରେ ରଖିଲେ ସେଇଟା ମିଳେ ନାହିଁ। ତେଣୁ ଆମେ ବ୍ୟାଙ୍କ ରଖିବାକୁ ପସନ୍ଦ କରୁ। ତେଣୁ ବ୍ୟାଙ୍କରେ ଯୋଉ ଟଙ୍କା ରଖନ୍ତି, ଆମକୁ ଯୋଉ ବ୍ୟାଙ୍କ ଯୋଉ ଅଧିକା ଟଙ୍କାଟା ଦିଏ, ସେଇ ଅଧିକା ଟଙ୍କାଟାକୁ କୁହାଯାଏ ସୁଧ। ସେଇଟାକୁ କୁହାଯାଏ ସୁଧ ବା ଇଂରାଜୀରେ କୁହାଯାଏ ଇଣ୍ଟରେଷ୍ଟ। ତେଣୁ ଆମେ ବ୍ୟାଙ୍କରେ ରଖିବା, ଯେହେତୁ ଆମକୁ ସୁଧ ମିଳୁଛି। ତେଣୁ ସୁଧ କେମିତି ହିସାବ କରାଯାଏ, ବ୍ୟାଙ୍କ କେମିତି ସୁଧ ହିସାବ କରେ, ବାର୍ଷିକ ହିସାବ କରେ, କେତେବେଳେ 6 ମାସକୁ ବି ହିସାବ କରେ। ତ ଆମେ ଦେଖିବା ସୁଧ କେମିତି ବ୍ୟାଙ୍କ ହିସାବ କରେ। ଆମେ ଜାଣିବା କେମିତି ଆମେ ଯେତିକି ଟଙ୍କା ରଖୁଛନ୍ତି ତ ବ୍ୟାଙ୍କ ଆମକୁ କେତେ ଟଙ୍କା ଦବ, କୋଉ ହାରରେ ଦବ। ସେଥିପାଇଁ ସୁଧ ହିସାବ କରିବା ପାଇଁ ଆଗେ ଜାଣିବା ଦରକାର। ପ୍ରଥମେ ହେଲା ମୂଳଧନ, ସୁଧର ହାର, ସମୟ, ସୁଧ, ସମୂଳ ସୁଧ। ଏଇ ଯେତେବେଳେ ଆମେ ସୁଧ ହିସାବ କରିବା, ଆମେ ଏଇ ଜିନିଷକୁ ଜାଣିବା ଯେ ସୁଧ, ମୂଳଧନ, ସୁଧର ହାର, ସମୟ, ସମୂଳ ସୁଧ, ଏଗୁଡ଼ାକୁ ଆମେ ଜାଣିବା। ତ ମୂଳଧନ କ'ଣ? ମୂଳଧନକୁ କୁହାଯାଏ ଇଂରାଜୀରେ ପ୍ରିନ୍ସିପାଲ ବା ସର୍ଟରେ ତାକୁ ସିମ୍ବଲ ଦିଆଯାଏ ପି। ସୁଧକୁ କୁହାଯାଏ ଇଣ୍ଟରେଷ୍ଟ ବା ସର୍ଟରେ ଦିଆଯାଏ, ଲେଖାଯାଏ I. ସୁଧର ହାରକୁ କୁହାଯାଏ rate of interest, rate of interest ବା ସର୍ଟରେ ଲେଖାଯାଏ, ସର୍ଟ ଫର୍ମ ସିମ୍ବଲ ଆର୍ ଦିଆଯାଏ। ସମୟ ହେଲା ଆମ ଟାଇମ ବା ତାର ସର୍ଟ ସିମ୍ବଲ ଦିଆଯାଏ ଟି। ଆଉ ସମୂଳ ସୁଧ କାହାକୁ କହିବା ନା, ସମୂଳ ସୁଧ ହେଲା ମୂଳ ଯୁକ୍ତ ସୁଧକୁ ଆମେ ସମୂଳ ସୁଧ କହନ୍ତି, ଅର୍ଥାତ ପି ପ୍ଲସ୍ I. ମୂଳଧନ ପି ଆଉ I ହେଲା ସୁଧ। ବ୍ୟାଙ୍କ ଆମକୁ ଯେତିକି ଟଙ୍କା ଦେଲା ମୂଳଧନ ସହିତ ମିଶିକି ତାକୁ ଆମେ ସମୂଳ ସୁଧ ବୋଲି କହିବା। ମନେ କରାଯାଉ ଆମେ ଗୋଟେ ଗୋଟେ ଜାଣିବା ଯେ ମୂଳଧନ କାହାକୁ କୁହାଯାଏ, ସୁଧର ହାର କାହାକୁ କୁହାଯାଏ, ସମୟ କାହାକୁ କୁହାଯାଏ, ଏସବୁ ଗୋଟେ ଗୋଟେ ଜାଣିବା। ପ୍ରଥମେ ଦେଖିବା ମୂଳଧନ କାହାକୁ କୁହାଯାଏ। ମୂଳଧନ କଣ? ମୂଳଧନ ହେଲା ଆମେ ବ୍ୟାଙ୍କରେ ଯେତିକି ଟଙ୍କା ରଖନ୍ତି। ମନେ କରାଯାଉ ବ୍ୟାଙ୍କରେ ଆମେ 1000 ଟଙ୍କା ରଖିଛନ୍ତି। ଏଇ 1000 ଟଙ୍କାଟାକୁ କୁହାଯାଏ ମୂଳଧନ। ଆମେ ବ୍ୟାଙ୍କରେ ଯେତିକି ଟଙ୍କା ରଖିଛନ୍ତି, ଜମା କରିଛନ୍ତି, ସେଟା ହେଲା ମୂଳଧନ। ତେଣୁ ବ୍ୟାଙ୍କରେ ଆମେ 1000 ଟଙ୍କା ଜମା କରିଛନ୍ତି ମନେ କରାଯାଉ। ତେଣୁ ପି ହେଲା ବା ପ୍ରିନ୍ସିପାଲ ହେଲା 1000 ଟଙ୍କା। ବୁଝିପାରିଲ? ତାପରେ ସୁଧର ହାର। ସୁଧର ହାର ହେଲା ଏଇଆ। ସୁଧର ହାରଟା ସବୁବେଳେ ଶତକଡ଼ାରେ ପ୍ରକାଶ କରାଯାଏ। ସୁଧର ହାର ମନେ କରାଯାଉ ସେଟା ସିମ୍ବଲ ଯାଇଛି ଆର୍, ଆର୍ ଇକ୍ୱାଲ ଟୁ 10%। ଶତକଡ଼ାରେ ହିସାବ କରାଯାଏ ସବୁବେଳେ। 10%ର ଅର୍ଥ ମୂଳଧନର 10%। ଆମେ ଶତକଡ଼ା କଣ ଜାଣିଛନ୍ତି ପୂର୍ବ ଅଧ୍ୟାୟରେ। ତେଣୁ 10%, ହଜାରର 10%, ହଜାରର 10% ଆସୁଛି 100 ଟଙ୍କା। ଏଇଟା ସବୁବେଳେ ସୁଧର ହାରଟା ସର୍ବଦା ସରଳ ସୁଧ କ୍ଷେତ୍ରରେ ବାର୍ଷିକ ସାଧାରଣତଃ ହିସାବ କରାଯାଏ, ବର୍ଷକୁ ହିସାବ କରାଯାଏ। ବ୍ୟାଙ୍କ ବର୍ଷରେ ଥରେ ଇଣ୍ଟରେଷ୍ଟ ଦିଏ, କେତେକ ବ୍ୟାଙ୍କ ଦୁଇଥର ବି ବ୍ୟାଙ୍କ ହିସାବ କରନ୍ତି। ତ ଆମେ ଏଇ ଯୋଉ 10% ଲେଖିଲେ, ଏଇଟା ହଉଛି ବାର୍ଷିକ ସୁଧର ହାର, ବାର୍ଷିକ ସୁଧର ହାର ସାଧାରଣତଃ। ତେଣୁ ବାର୍ଷିକ ସୁଧର ହାର କହିଲେ ଏଇଟା ବୁଝୁଛନ୍ତି 10% କାହାର ନା ମୂଳଧନର 10%। ମୂଳଧନ ବା ପ୍ରିନ୍ସିପାଲ ହେଲା 1000, ତାର 10% ଆସିଲା କେତେ ନା 100 ଟଙ୍କା। ତେଣୁ ଏଇଟା କୁହାଯାଏ ସୁଧର ହାର। ତାପରେ ଆସିଲା ସମୟ। ସମୟକୁ ଇଂରାଜୀରେ ଆମେ କହୁଛନ୍ତି ଟାଇମ ବା ସିମ୍ବଲ ଦେଉଛନ୍ତି ଟି। ଅର୍ଥାତ୍ ଟାଇମ, ସମୟ କାହାକୁ ନେବା ନା ମୂଳଧନ ଯେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ହେଇଥାଏ ତାକୁ ଆମେ ଯୋଉ ସମୟ ବୋଲି କହନ୍ତି, ଯେତେ ବର୍ଷ ହଉ କି ଯେତେ ମାସ ହଉ। ତେଣୁ ମନେ କରାଯାଉ ଆମେ 5 ବର୍ଷ ପାଇଁ 1000 ଟଙ୍କା ଜମା ରଖିଛନ୍ତି ବ୍ୟାଙ୍କରେ। ତେଣୁ ଟି ଆସିଯିବ ଏଠି, ଟାଇମ ଆସିଯିବ 5 ବର୍ଷ ହେଲା।
ତାପରେ ଆମେ ଯୋଉ ସୁଧ କହିଲି, ସୁଧଟା କଣ ଆମେ ଦେଖିବା। ସୁଧ ହେଲା ଏଇ 1000 ଟଙ୍କାର ଏଇ ଯୋଉ 10% ଦଉଛି, 1000 ଟଙ୍କାର 10% ହଉଛି 100 ଟଙ୍କା। ଏଇ ଯୋଉ 100 ଟଙ୍କା ଆସିଲା, ଗୋଟେ ବର୍ଷକୁ 100 ଟଙ୍କା। ଏଇ ବାର୍ଷିକ ସୁଧର ହାର ଲେଖା ହେଇଛି, ଅର୍ଥାତ 10% ହଉଛି ମୂଳଧନର 10%, ଅର୍ଥାତ ହଜାରର 10% ହେଲା ବାର୍ଷିକ ସୁଧର ହାର। ଅର୍ଥାତ 1000 ଟଙ୍କାର ଯୋଉ 10% ହେଲା 100 ଟଙ୍କା, ସେଇଟା ଗୋଟେ ବର୍ଷର ସୁଧ ହେଲେ। ତେଣୁ 5 ବର୍ଷର ଯେତିକି ଟଙ୍କା ସୁଧ, ଗୋଟେ ବର୍ଷର ସୁଧ ହଉଛି 100 ଟଙ୍କା, 5 ବର୍ଷର ସୁଧ କେତେ ଟଙ୍କା ହବ ନା ସେଇ ଅନୁସାରେ ବଢିଲେ 500 ଟଙ୍କା। ତେଣୁ ଏଇଟା ହଉଛି ଆଇ। କିନ୍ତୁ ଏ ସୁଧ ବାହାର କରିବାର ଫର୍ମୁଲା ଅଛି, ମୁଁ ଏଠି ଏମିତି କହିଲି, କିନ୍ତୁ ସୁଧ ବାହାର କରିବା ଫର୍ମୁଲା। ତେଣୁ ଆମେ ଏଇଥିରୁ ଜାଣିବା ଯେ ପ୍ରିନ୍ସିପାଲ ବା ମୂଳଧନ ହେଲା 1000 ଟଙ୍କା, ଆର ହେଲା 10%, ଟି ହେଲା 5 ବର୍ଷ, ତାହେଲେ ଆଇ କେତେ ହେଇଯିବ ନା ସୁଧ କେତେ ହେଇଯିବ ନା 500 ଟଙ୍କା। ଆମେ 500 ଟଙ୍କା ମୁଁ ଏଠି କାଢିଲି, କିନ୍ତୁ ତାର ଫର୍ମୁଲା ଅଛି କାଢିବା ପାଇଁ, ସେ ଫର୍ମୁଲା ଅନୁସାରେ ଆମେ ଜାଣିବା କିପରି ଭାବରେ ଏଟାକୁ ବାହାର କରାଯାଏ, ସୁଧ ହିସାବ କରାଯାଏ କିପରି ଭାବରେ।